ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦ ଶିରସ୍ତା ଆନୁକୂଲ୍ୟରେ ତିର୍ତ୍ତୋଲ ବାଲିଯାତ୍ରା ପଡ଼ିଆ ସଫେଇ କରାଯାଉଛି। ଏଥିରେ ଆପଣଙ୍କର ମତାମତ କ'ଣ? ପ୍ରଥମେ ପରିଚୟ ଦିଅନ୍ତୁ।
ମୁଁ ତପନ କୁମାର ବେହେରା, ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି। ମୁଁ ଏଇ ବାଟ ଦେଇକରି ଯାଉଥିଲି ଗୋଟେ କାର୍ଯ୍ୟକ୍ରମରେ। ବାସ୍ତବରେ ମୁଁ ବହୁତ ଖୁସି ହେଲି ଆଜି ଦେଖିକିରି ଯେ ଶିରସ୍ତାରେ ଆମର ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦର ଯେଉଁ ଭାଇମାନେ ଆଜି ସମସ୍ତେ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉଛି, ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛନ୍ତି। ବିଜେଡ଼ି ସରକାର ସବୁ ଜିନିଷ କରିଦିଏ ଏବଂ ସେ କେବଳ ଅଳିଆ ହିଁ ଅଳିଆ ଭିତରେ ରୁହେ। ଏହାର ନମୁନା ହେଉଛି ଆଜିର ଏ ଯେଉଁ ବାଲିଯାତ୍ରା ପଡ଼ିଆ, ଏ ଯେଉଁ ତିର୍ତ୍ତୋଲର ବାଲିଯାତ୍ରା ପଡ଼ିଆରେ ସେଠି ସମସ୍ତେ ବହୁତ ଆସନ୍ତି। ଆମର ସାଂସଦ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ବାହାବା ନିଅନ୍ତି, ଏଠି ତାଙ୍କ ଆନୁକୂଲ୍ୟରେ ହୁଏ। କିନ୍ତୁ ଏଠି ସରକାରଙ୍କର କାର୍ଯ୍ୟକ୍ରମ ଥିବା ସ୍ଥଳେ ଏ ବାଲିଯାତ୍ରା ପ୍ରସିଦ୍ଧ ବାଲିଯାତ୍ରା ହେବା ପାଇଁ ଯାଉଛି। କିନ୍ତୁ ବାସ୍ତବରେ ସରକାର ଏ ପଇସା ଖର୍ଚ୍ଚ କରିଥିଲେ ବି ଏଠିକାର BDO, ତହସିଲଦାର ସେ ସମ୍ପୂର୍ଣ୍ଣ ପଇସା ଖାଇ ଦେଇକରି ଆଜି ଦୀର୍ଘ ଦିନ ହେଲା, ବାଲିଯାତ୍ରାର 2 ମାସ ଅତିକ୍ରାନ୍ତ ହେଲା ପରେ ବି ଆଜି ଏ ପଡ଼ିଆର ଯେଉଁ ଅବସ୍ଥା ଦେଖୁଛନ୍ତି ଆପଣ, ଦେଖିଲେ ଘୃଣା ଭାବ ଆସିବ ଏ ସରକାରଙ୍କ ପ୍ରତି। ଏ ସରକାର ଯେଉଁ ମନମାନି କାମ କରୁଛନ୍ତି ଏବଂ ଏ ଯେଉଁ ସ୍ୱଚ୍ଛ ଭାରତ ନାଁରେ କେନ୍ଦ୍ର ସରକାର ଦେଉଥିବା ପଇସା ତାକୁ ହଡ଼ପ କରୁଛନ୍ତି, କିନ୍ତୁ ବାସ୍ତବରେ ଏମାନେ କିଛି କରୁନାହାନ୍ତି। ଇଏ ହେଉଛି ଏକ ଗୋଟାଏ ବା ତାଙ୍କୁ ଲଜ୍ଜା ଲାଗିବା କଥା, ପ୍ରଶାସନିକ ସ୍ତରରେ ତାଙ୍କୁ ଲଜ୍ଜା ଲାଗିବା କଥା ଏବଂ ଧନ୍ୟବାଦ ଦିଆହେବା କଥା, ଆମର ଧନ୍ୟବାଦ ଦେବା କଥା। ଏ ଶିରସ୍ତାର ଯେଉଁ ଭାଇମାନେ, ଆମର ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦର ଯେଉଁ କାର୍ଯ୍ୟକର୍ତ୍ତା ମାନେ ସବୁ ଭାଇମାନେ ଅଛନ୍ତି, ଧନ୍ୟ ଶତ ଧନ୍ୟ ତାଙ୍କୁ ଏବଂ କୋଟି କୋଟି ଧନ୍ୟ ଦେଲେ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପାଖରେ ମୁଣ୍ଡ ନଇଁ ଯାଉଛି, ଯାହା ଇଏ ସମାଜ ପାଇଁ ସେମାନେ ଏକ ପ୍ରକାର ଆଦର୍ଶ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ଦିନ ପରେ ଆଜି ମଧ୍ୟ ସେ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଛନ୍ତି, ଟିକେ ପ୍ରଶାସନିକ ସ୍ତରରେ ମଧ୍ୟ ଦେଖିବା ଦରକାର ଯେ ସେମାନଙ୍କର ଅପାରଗତାକୁ ଏମାନେ କେମିତି ଲୋକଲୋଚନ ଆଣୁଛନ୍ତି ଏବଂ ତାଙ୍କ ମନରେ ମଧ୍ୟ ଟିକେ ଦ୍ୱିଧା ବି ନାହିଁ ଯେ ଆମେ କରିବୁ, ଆମ ଅଞ୍ଚଳ ପରିଷ୍କାର ରହିବ। ଏ ଯେଉଁ ବାର୍ତ୍ତା ଦେଉଛନ୍ତି, ଏ ବାସ୍ତବରେ ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ଇଏ ତାକୁ ସାକାର କରିବା ପାଇଁ ଯାଉଛନ୍ତି। ମୋ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସେଥିପାଇଁ ମୁଁ ଏ ରାସ୍ତାରେ ଯାଉଥିବା ସ୍ଥଳରେ ମଧ୍ୟ ମୁଁ ନିଜକୁ ସମ୍ଭାଳି ପାରିଲି ନାହିଁ, ତାଙ୍କ ପାଖରେ ଆସିକରି ପହଞ୍ଚିଗଲି ଏବଂ ଭାଇମାନଙ୍କୁ ଧନ୍ୟବାଦ ଦେବା ବ୍ୟତୀତ ମୋର ଆଉ କିଛି ନାହିଁ ଏବଂ ଉତ୍ସାହିତ କରିବା ବ୍ୟତୀତ ଆଉ ମୋ ପାଖରେ କିଛି ନାହିଁ। କିନ୍ତୁ ଏତିକି ଦୁଃଖ ଲାଗୁଛି, ବିଜେଡ଼ି ସରକାରର ଏଇ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ସେ ଦଳର ଗୋଲାମଗିରି କରୁଛନ୍ତି ବା ଦଳର ଏଜେଣ୍ଟ ସାଜୁଛନ୍ତି। ବାସ୍ତବରେ ଏମାନେ ଯେଉଁ ପଇସା ଅଛି ହଡ଼ପ କରିବା ଲକ୍ଷ୍ୟରେ ସେମାନେ ଅଛନ୍ତି, ଆଉ କିଛି କାମ କରିବାର ନାହାନ୍ତି। ଏହାର ନିଦର୍ଶନ ଏବଂ ନମୁନା ଏ ଜଣାପଡ଼ୁଛି ଏଇ ଆମ ଚେରିତୋଳ ବାଲିଯାତ୍ରା ପଡ଼ିଆକୁ ଅନୁଭବ କଲେ ଆଜିର ଦିନ।
ଆପଣ ଗଜଲକ୍ଷ୍ମୀ ସାଂସ୍କୃତିକ ପରିଷଦର ଆପଣ ହେଉଛନ୍ତି ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ଏ ପିଲାମାନେ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ସଦସ୍ୟମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଖୁବ୍ ଭଲ ଲାଗୁଛି। ମୁଁ ତ ପିଲାଦିନୁ କରିଆସେ। ଆମ ଠାକୁରାଣୀଙ୍କ ପାଖ ସଫା, ଗଜଲକ୍ଷ୍ମୀ ଆରମ୍ଭ ଦିନୁ ମୁଁ କାଦୁଅ ଚକଟା, ମାଟି ବୁହା ଆରମ୍ଭ, ବଡ଼ା ହଣା। ସେତେବେଳେ ଛଣ ଛପର ଘରେ ବଡ଼ା ଦାଟିରେ ଘର ହେଉଥିଲା, ଏ ଠାକୁର ହେଉଥିଲେ, ସେତେବେଳେ ବି କରିଆସୁଛି। ଏବେ ବି ଏ ପିଲାମାନେ ବାହାରିବାରୁ ମୁଁ ଭାରି ଖୁସି। ଏ ପିଲାମାନଙ୍କୁ ଉତ୍ସାହ ଦେଉଛି, ତୁମେ ଆହୁରି ବଡ଼ ବଡ଼ କାମ ଆଣ, କାମ କର।
ଆପଣ ପରିଚୟ ନାଁ ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ସୁରେଶ ଚନ୍ଦ୍ର ସାହୁ, ଶିରସ୍ତା ସାମନ୍ତରାପୁର ପଞ୍ଚାୟତ।
ଆପଣଙ୍କୁ ଏ କାର୍ଯ୍ୟକ୍ରମ ବହୁତ ସନ୍ତୋଷ ଲାଗୁଛି?
ବହୁତ ସନ୍ତୋଷ ଲାଗୁଛି।
ଧନ୍ୟବାଦ।